आज ही सब्सक्राइब करें और अपने पसंदीदा शोज का आनंद लें।
ଆରେ, ଏଥିପାଇଁ ତୁ ଏତେ ବ୍ୟସ୍ତ ହବାର କ'ଣ ଅଛି?
ମୁଁ ଅର୍ଚ୍ଚନାଙ୍କୁ ଏ କଥାଟା ଲୁଚେଇକି ରଖିଛି।
ଆଚ୍ଛା, ସରପ୍ରାଇଜ ଦବୁ ବୋଲି ଭାବିଥିଲୁ ନାଇଁ? ଆରେ, ଇଏ ତ ବହୁତ ଖୁସିର କଥା।
କିନ୍ତୁ ଏବେ ଲାଗୁଛି ଏ କଥାଟା ଏବେ ତାଙ୍କୁ ଜଣେଇଦେବାଟା ଠିକ୍ ହବ।
ନାଇଁ ଗୁରୁ, ଜମା ଜଣାଅନି। ଭାଉଜ ଯେତେବେଳେ ହଠାତ୍ ଜାଣିବେ, ଦେଖିବ ପୁରା ଖୁସି ହେଇଯିବେ। ହଁ।
ଛୋଟୁ ଠିକ କହୁଛି ଦେବ, ତୁ ଏବେ କିଛି କହନା, ସରପ୍ରାଇଜ ଦେଲେ ଭଲ ହବ।
କ'ଣ ହେଇଛି? ବାପା ଆଉ ବଡ଼ ବାପା ଆମ ଘର ଲୋକଙ୍କ ସାଙ୍ଗରେ କ'ଣ କଥା ହେବାକୁ ଯିବେ?
ନାଇଁ, ସେ କିଛି ନାହିଁ।
ଏମିତି କି କଥା ଅଛି ତମେ ମତେ ବି କହିବାକୁ ଚାହୁଁନ?
ସେ ବିଷୟରେ ତମେ ଚିନ୍ତା କର।
ମାନେ?
ମୋର ଟିକେ କାମ ଅଛି, ମୁଁ ଆସୁଛି।
ବାପା ଆଉ ବଡ଼ ବାପା କିଛି ନ କହିକି ଚାଲିଗଲେ, ଆଉ ଇଏ ବି କିଛି ଗୋଟେ ଲୁଚଉଛନ୍ତି। କଥା କ'ଣ? ଇଏ ମୋତେ କିଛି କହିଲେନି କ'ଣ ପାଇଁ? କିଛି ଗୋଟେ ତ ନିଶ୍ଚୟ ଲୁଚଉଛନ୍ତି। ବାପା ଆଉ ବଡ଼ ବାପା ଆମ ଘରକୁ କ'ଣ ପାଇଁ ଯିବେ? କ'ଣ ଦରକାର କହୁନ?
ତମେ ମୋ ଉପରେ ରାଗିଛ?
ନା ତ, କ'ଣ ପାଇଁ?
ମୁଁ ତମକୁ କିଛି କହିଲିନି ସେଇଥିପାଇଁ ଯଦି ରାଗିଥିବ?
ସେମିତି କେବେ ବି ହେବନି। ତମେ କିଛି କହିଲେନି, ତାର କିଛି ନା କିଛି କାରଣ ତ ନିଶ୍ଚୟ ଥିବ। ଏତିକି ତ ମୁଁ ବୁଝିପାରୁଛି। ମୋତେ ଖାଲି ଟିକେ ବ୍ୟସ୍ତ ଲାଗୁଛି, ଆଉ କିଛି ନୁହେଁ।
ମୁଁ ତମଠୁ ଲୁଚେଇଥିଲି, ଭାବିଥିଲି କି ତମେ ହଠାତ୍ ଜାଣିଲେ ତମେ ଆଶ୍ଚର୍ଯ୍ୟ ହେଇଯିବ, କିନ୍ତୁ ଓଲଟା ତମେ ମୋତେ ଆହୁରି ବେଶୀ ଆଶ୍ଚର୍ଯ୍ୟ କରେଇଦେଲ। ପୁରା ଜଳଖିଆ ଗାୟବ କରିଦେଲ।
ଟିକେ ଅପେକ୍ଷା କର, ମୁଁ ଆଉ ତିଆରି କରିଦେଉଛି।
ନାଇଁ, ମୋ ପାଖରେ ସମୟ ନାହିଁ, ମୋତେ ଗ୍ୟାରେଜ ଯିବାକୁ ପଡ଼ିବ। 2-3ଟା ଗାଡ଼ି ଠିକ୍ କରି ଆଜି ଯେମିତି ହେଲେ ବି ଗାଡ଼ି ଦେବାକୁ ପଡ଼ିବ। ମୁଁ ଆଉ ଅପେକ୍ଷା କରିପାରିବିନି।
ହେଲେ ଖାଲି ପେଟରେ ତମେ ଯିବ?
ତମେ ଚିନ୍ତା କାହିଁ କରୁଛ? ସବୁଦିନ ସକାଳେ ଜଳଖିଆ ଖାଇଯିବାର ମୋର ଅଭ୍ୟାସ ନାହିଁ। ଆଜି ଦ୍ୱିପହରେ ଆସିଲେ ମିଶିକି ଖାଇବା। ମୁଁ ଆସୁଛି।
ତମେ କିଛି କହିଲେନି, ତାର କିଛି ନା କିଛି କାରଣ ତ ନିଶ୍ଚୟ ଥିବ। ଏତିକି ତ ମୁଁ ବୁଝିପାରୁଛି।
ଆସ ଆସ, ଦେଖ ର ଭାଇ ଦେଖ, ବାହାଘର ପରେ ବି ଟେନସନ୍। ସକାଳ ପରୁ ନା ପୋଷାକ ବଦଳା ହଉଛି ନା କୋଉ କାମରେ ମନ ନାଗୁଛି, ଖାଲି ଏପଟ ସେପଟ ଏପଟ ସେପଟ ଏପଟ ସେପଟ ହଉଛନ୍ତି। ଗୁରୁଙ୍କ ଜୀବନଟା ପୁରା ଟେନସନିଆ।
ଓଇ, କ'ଣ ହେଇଛି କିରେ? ମୁଁ ମିଠା ଦୋକାନକୁ ମିଠା କିଣିବାକୁ ଆସିଥିଲି, ଆଉ ଛୋଟୁ ମତେ ଡାକିକି କହିଲା ତୁ କ'ଣ ଟେନସନରେ ଅଛୁ।
ତତେ ଦିନେ ନା ବହେ ମାରିବି କହିଦେଉଛି। କୋଉ କଥାକୁ କୁଆଡ଼େ ନେଇଯାଉଛୁ?
ଦେଖ ଭାଇ, ମୁଁ ଟେନସନିଆ ଆତ୍ମା ପାଖରେ ମୁଁ ବେଶୀ ଦିନ ରହିପାରିବିନି।
ତୁ ତା କଥା ଛାଡ଼, ତୁ ମତେ ଆଗ କହିଲୁ ତମ ଦି ଜଣ ଭିତରେ ଝଗଡ଼ା ଫଗଡ଼ା କିଛି ହେଇଛି କି?
ଝଗଡ଼ା?
ଝଗଡ଼ା କ'ଣ ପାଇଁ ହେବ? ଆରେ କଥା କ'ଣ କି, ଅର୍ଚ୍ଚନାଙ୍କ ଗୃହ ପ୍ରବେଶ ଖୁସିରେ କିଛି ଲୋକଙ୍କୁ ଆଉ ଅର୍ଚ୍ଚନାଙ୍କ ପରିବାରକୁ ଭୋଜି ଦେବାକୁ ଚାହୁଁଛନ୍ତି।
କ'ଣ ଭୋଜି? ଆ ବଢିଆ ହେଲା। ଆଉ ବାହାଘର ଭୋଜିଟା ଖାଇନଥିଲି, ମୋ ମନ ଭାରି ଦୁଃଖ ଥିଲା ପୁରା। ଏଥର ଗେବି ଗେବିକିରି ଖାଇବି। ଆଉ ରବି ଭାଇ, ଭୋଜିରେ ଆମ ଲିଷ୍ଟଟା ଅଛି ଟି?
ଆରେ ଏଥିପାଇଁ ତୁ ଏତେ ବ୍ୟସ୍ତ ହବାର କ'ଣ ଅଛି?
ମୁଁ ଅର୍ଚ୍ଚନାଙ୍କୁ ଏଇ କଥାଟା ଲୁଚେଇକି ରଖିଛି।
ଆଚ୍ଛା, ସରପ୍ରାଇଜ ଦବୁ ବୋଲି ଭାବିଥିଲୁ ନାଇଁ? ଆରେ ଇଏ ତ ବହୁତ ଖୁସିର କଥା।
କିନ୍ତୁ ଏବେ ଲାଗୁଛି ଏ କଥାଟା ଏବେ ତାଙ୍କୁ ଜଣେଇ ଦେବାଟା ଠିକ୍ ହବ।
ନାଇଁ ଗୁରୁ, ଜମା ଜଣାଅନି। ଭାଉଜ ଯେତେବେଳେ ହଠାତ୍ ଜାଣିବେ, ଦେଖିବ ପୁରା ଖୁସି ହେଇଯିବେ। ହଁ।
ଛୋଟୁ ଠିକ କହୁଛି ଦେବ, ତୁ ଏବେ କିଛି କହନା, ସରପ୍ରାଇଜ ଦେଲେ ଭଲ ହବ।
ଆଚ୍ଛା, ବୋଉର ଖୁସି ପାଇଁ ଏ ଦି ଭାଇ ଭୋଜି କରିବେ ବୋଲି ବାହାରିଛନ୍ତି ନାଇଁ? ନା ସବିତା ନା। ଆରେ ଭୋଜି କଲେ ତ ଭଲ, ଦେବା ଖର୍ଚ୍ଚ କରିବ, ବଡ଼ ଭାଇ ଖର୍ଚ୍ଚ କରିବେ, ମୋର କ'ଣ ଯାଉଛି? ସଞ୍ଚୁ ଆଉ ମୁକ୍ତାଙ୍କୁ ମୁଁ ଏଇଠି ଦେଖେଇବି ସେ ଭୋଜି ଦିନ ସବୁ ସୁନା ପିନ୍ଧିକିରି। ଆରେ ମେତେ ମୁଁ ଗହଣା ପିନ୍ଧିବା କଥା କହୁଥିଲି, ଇଏ ବୋଧେ ଶୁଣିଦେଲା କି କ'ଣ। ଆଉ ହେଲେ ଯା ବି ହଉ, ଗହଣା ପାଇଁ ମତେ ଆକୁ ପଟି ପଢ଼େଇବାକୁ ପଡ଼ିବ। ଅର୍ଚ୍ଚନା, ତୁମେ ଏତେ ଅନେଇଛୁ କ'ଣ?
ଆପଣଙ୍କୁ ଏଇଠି ଦେଖିକି ମୁଁ ଆଶ୍ଚର୍ଯ୍ୟ ହେଇଗଲି ବୋଉ। ଆପଣ ଏଠିକି ଆସିବେ ବୋଲି ମୁଁ ଭାବିନଥିଲି।
ଇଏ ବୋଧେ କିଛି ଶୁଣିପାରିନି। ବଞ୍ଚିଗଲି। ହେ ଅନାବା, ହେଲେ ମୋ ପୁଅ ଗେରେଜ ମୁଁ ଆସିବିନି? ମୁଁ ବା ସବୁଦିନ ଦେବାକୁ ଖାଇବାକୁ ଆଣିକି ଦିଏଇ। ହେଇ, ତୁ କ'ଣ ଭାବୁଥିଲୁ? ଆମେ କ'ଣ ବାହାଘର ଆଗରୁ ଦେବାକୁ ଖାଇବାକୁ ଦଉନଥିଲୁ?
ନାଇଁ ବୋଉ, ମୁଁ ସେମିତି ଭାବିକି କହିନି। କଥା କ'ଣ କି, ଆପଣଙ୍କ ପୁଅ ସକାଳେ ନ ଖାଇକି ପଳେଇ ଆସିଥିଲେ ତ ସେଇଥିପାଇଁ।
ତୁ ଯଦି ତାକୁ ଠିକ ଟାଇମରେ ସକାଳେ ଖାଇବାକୁ ଦେଇଥାନ୍ତୁ, ସିଏ ବିଚରା କ'ଣ ଉପାସରେ ଆଇଥାନ୍ତା?
ସେଇଥିପାଇଁ କି ତ ମୁଁ ତାଙ୍କ ପାଇଁ କି ଶୀଘ୍ର ରୋଷେଇ କରିକି ନେଇ ଆସିଛି।
ହେ ର ର ର ର, ତୁ କାହିଁ ଏତେ କଷ୍ଟ କରିବୁ? ତାଠୁ ଭଲ ତୁ ଘରକୁ ଯା। ଦେ ଟିଫିନଟା ଦେ, ମୁଁ ଦେବାକୁ ଖାଇବାକୁ ନେଇ ଦେଇଦେବି। ମୋ ବୋଉ କେତେ ଭଲ, ମୁଁ ଯାହା କହୁଛି ମୋ କଥା ମାନି ଯାଉଛି। ମା, ତୁ ଯା ଘରକୁ ଯା।